ଜାତୀୟ ସଙ୍କଟ ସ୍ଥିତି ସୃଷ୍ଟି କରିଛି କରୋନା। ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଆବଶ୍ୟକ। ଭ୍ୟାକ୍ସିନ୍ ଭିନ୍ନ ଭିନ୍ନ ଦରରେ ମିଳିବା ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ, କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବା ଦରକାର। କରୋନା କାଳରେ ମଧ୍ୟପ୍ରଦେଶରୁ ଆସୁଛି ଅବ୍ୟବସ୍ଥାର ଅଭାବନୀୟ ଚିତ୍ର। ଅକ୍ସିଜେନ୍ ଅଭାବରୁ ରୋଗୀଙ୍କୁ ହସ୍ପିଟାଲରୁ ହସ୍ପିଟାଲ ଧରି ବୁଲୁଛନ୍ତି ସମ୍ପର୍କୀୟ। ସେପଟେ ଆର୍ଥିକ ରାଜଧାନୀ ମହାରାଷ୍ଟ୍ରରେ ମୃତଦେହ ନେବାକୁ ମିଳୁନି ଆମ୍ବୁଲାନ୍ସ। ମାଡ୍ରାସ ହାଇକୋର୍ଟଙ୍କ ତାଗିଦ ପରେ କଠୋର ହେଲେ ନିର୍ବାଚନ କମିଶନ। 5 ରାଜ୍ୟର ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ବାରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ମେ 2 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ବଢୁଛି ସଂକ୍ରମଣ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କଲା କଂଗ୍ରେସ। ସମସ୍ତ ରାଜନୈତିକ ଦଳଙ୍କୁ ନିବେଦନ। ଅପରାହ୍ନରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବ ଦଳ। ସ୍ଥିତି ପାଇଁ ବିଜେପିକୁ ଦାୟୀ କରି ଅଭିଯୋଗ। ଯାତ୍ରାରୁ ବିଦାୟ ନେଲେ ଜଗାବୁଢ଼ା। କରୋନାର କାଳ ନଜରରେ ହାରିଗଲେ ବର୍ଷିୟାନ ହାସ୍ୟ କଳାକାର ଜଗବନ୍ଧୁ ରାଉତ। 83 ବର୍ଷ ବୟସରେ ଦେହାନ୍ତ। ଯାତ୍ରା ଜଗତରେ ଶୋକର ଛାୟା। ଦୀର୍ଘ 62 ବର୍ଷ ଧରି କରିଥିଲେ ରାଜୁତି। ଭୁବନେଶ୍ୱର ଓୟୁଏଟିର ଭେଟନାରୀ ଫାର୍ମ ଜଙ୍ଗଲରେ ନିଆଁ। ହୁ ହୁ ହୋଇ ଜଳୁଛି ଏକର ଏକର ଜମି। ପବନ ବୋହିବାରୁ ବ୍ୟାପି ଚାଲିଛି ନିଆଁ। ଆୟତ୍ତ କରିବାରେ ଲାଗିଛି ଅଗ୍ନିଶମ ବାହିନୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାତିବ ଉପକୂଳ ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ବାଲେଶ୍ୱର ଏବଂ ଖୋର୍ଦ୍ଧାକୁ ୟେଲୋ ଆଲର୍ଟ ଜାରି। ବୟସ୍କ, ଶିଶୁ ଏବଂ ରୋଗୀଙ୍କୁ ଘରୁ ନ ବାହାରିବାକୁ ଅପିଲ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ବର୍ଷା।